ମୋଦି ସରକାରଙ୍କ ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟରେ ଆଜି ସାରା ଦେଶରେ 45ଟି ସ୍ଥାନରେ 71,000ରୁ ଅଧିକ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବିତରଣ କରାଯାଇଛି। ଏହି କ୍ରମରେ ଓଡ଼ିଶାରେ 473 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବନିଯୁକ୍ତ ଯୁବବର୍ଗଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂର ମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଏମ୍ସ, ଆଇଆଇଟି ଭୁବନେଶ୍ୱର, ରେଳ ବିଭାଗ, ଡାକ ବିଭାଗ, ଇଏସ୍ଆଇସି, ଇସ୍ପାତ ବିଭାଗ, ଜିଏସ୍ଆଇ ସମେତ ବିଭିନ୍ନ ବର୍ଗରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦେଶର ଯୁବକଙ୍କୁ ମିଳିବ 10 ଲକ୍ଷ ସରକାରୀ ଚାକିରି। ସଂକଳ୍ପକୁ ସାକାର କରିବାରେ ଲାଗିଛନ୍ତି ମୋଦି ସରକାର। ପଞ୍ଚମ ପର୍ଯ୍ୟାୟରେ 71,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବିତରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज 70,000 से ज्यादा युवाओं को भारत सरकार के विभिन्न विभागों में सरकारी नौकरी का नियुक्ति पत्र मिल रहा है।
ଏହି କ୍ରମରେ ଓଡ଼ିଶାରେ 473 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସ, ଆଇଆଇଟି ଭୁବନେଶ୍ୱର, ରେଳ ବିଭାଗ, ଡାକ ବିଭାଗ, ଇଏସ୍ଆଇସି, ଇସ୍ପାତ ବିଭାଗ, ଜିଏସ୍ଆଇ ସମେତ ବିଭିନ୍ନ ବର୍ଗରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ନବନିଯୁକ୍ତ ଯୁବବର୍ଗଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂର ମନ୍ତ୍ର ଦେଇଛନ୍ତି ଧର୍ମେନ୍ଦ୍ର।
କରିବା ପାଇଁ ସେ ଗୋଟେ ଛୋଟିଆ ଲକ୍ଷ୍ୟ ତାର
କହିଛନ୍ତି, ଓଡ଼ିଶା ପାଇଁ ବଡ଼ ଭାବିବା ସହ ବଡ଼ ସ୍ୱପ୍ନ ଦେଖନ୍ତୁ।
ହେଇଗଲା, ସନ୍ତୁଷ୍ଟି ହେଇଗଲେ କଥା ସରିଯିବ। କିଏ ବ୍ୟାଙ୍କରେ ବସିବ, କିଏ ଆଇଆଇଟିକୁ ଯିବ ପଢ଼ାଇବା ପାଇଁ, କିଏ ଡାକ ବିଭାଗରେ କାମ କରିବ। ଇଏ କେବଳ ମାସ ଶେଷକୁ କିଛି ହଜାର କିଛି ଲକ୍ଷ ଟଙ୍କାର ଦରମା ପାଇଁ ନୁହେଁ, ଇଏ ଗୋଟେ ବଡ଼ ଲକ୍ଷ୍ୟକୁ ପୁରା କରିବାର ମାଧ୍ୟମ ଆମକୁ ଆଜି ମିଳିଲା। ଇଏ ସ୍ପଷ୍ଟତା ଯାହା ପାଖରେ ରହିବ ସିଏ ବଡ଼ କାମ କରିପାରିବ। ଚାକିରି ହେଇଗଲା, ସନ୍ତୁଷ୍ଟି ହେଇଗଲେ କଥା ସରିଯିବ। ତେଣୁ ଏ ମନ୍ତ୍ରକୁ ଆପଣମାନେ ନିରନ୍ତର ଭାବେ ଜପିବେ, ସ୍କିଲ୍, ରିସ୍କିଲ୍, ଅପସ୍କିଲ୍, ଏ କଥାକୁ ଭାବିଲେ ନୂଆ କଥା ଆପଣ କରିପାରିବେ। ସ୍ୱଚ୍ଛତା ସମ୍ପର୍କରେ
25 ବର୍ଷ ପରେ ଅର୍ଥାତ୍ 2047ରେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପୂରଣ କରିବ। ପ୍ରାୟ 13 ବର୍ଷ ପରେ ଅର୍ଥାତ୍ 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ।
ଭାବିଲେ ବିଶ୍ୱ
ଏହି କାଳଖଣ୍ଡରେ ଆମେ ବଡ଼ ଦାୟିତ୍ୱରେ ଥିବା ସମୟରେ କେବଳ ନିଜ କଥା ନ ଭାବି ବରଂ ସମସ୍ତଙ୍କ କଥା ଚିନ୍ତା କରିବା, ସ୍ୱୟଂ ପାଇଁ ନୁହେଁ ସମୂହଙ୍କ ପାଇଁ ଚିନ୍ତା କରିବା ଦରକାର। ଅମୃତ କାଳରେ ଯୁବବର୍ଗଙ୍କ ନେତୃତ୍ୱରେ ଦେଶ ଓ ରାଜ୍ୟ ଆଗକୁ ଯିବ।
ଘଣ୍ଟା ସେକେଣ୍ଡ ସେକେଣ୍ଡ କରି ଟିକ୍ ଟିକ୍ କରିକି ଆଜି ଆଉ ଗୋଟେ ନୂଆ ପ୍ରକ୍ରିୟାର ଆରମ୍ଭ, ଦାୟିତ୍ୱବୋଧର ନୂଆ ଚାପ୍ଟରକୁ ଆପଣମାନେ ଯିବେ।
ନିରନ୍ତର ଭାବେ ଭାରତ ସରକାରଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରେ ରିସ୍କିଲିଂ, ଅପସ୍କିଲିଂ ବ୍ୟବସ୍ଥାରେ ଯୋଡ଼ି ହେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଏଇ 25 ବର୍ଷ
ନବନିଯୁକ୍ତ ଯୁବବର୍ଗ ନିଜର ସ୍ୱପ୍ନ ସହ ସମାଜ ଏବଂ ଜାତିର ଆକାଂକ୍ଷାକୁ ପୂରଣ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
70,000ରୁ ଅଧିକା ଅକ୍ଟୋବର ମାସରୁ ଆରମ୍ଭ ହେଇଥିବା ଇଏ ରୋଜଗାର ମେଳାରେ ଆମ ରାଜ୍ୟ ଓଡ଼ିଶାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ ଏଇମାନଙ୍କ ନେତୃତ୍ୱରେ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଲେ ଆଇ ଗଟ୍ରେ ନିଜକୁ ରେଜିଷ୍ଟର କରିକି ନିରନ୍ତର ଭାବେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ଅଛି, ସେଲ୍ଫ ଅପସ୍କିଲ୍ ରିସ୍କିଲ୍ର ବ୍ୟବସ୍ଥା ଅଛି, ସେଥିରେ ସମସ୍ତେ ଯୋଡ଼ି ହୁଅନ୍ତୁ।
କାନ୍ଦୁର ଭାଇ, ଆପଣଙ୍କ ଆଡ଼ ଟିକେ ଏଠି କାନ୍ଦୁର ହାତ
ଆଜି ଅବସରରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ସମସ୍ତେ ନିଜର ସ୍ୱପ୍ନ, ନିଜର ଆକାଂକ୍ଷା ସହ ସମାଜ, ଦେଶ, ଜାତିର ଆକାଂକ୍ଷାକୁ ପୂରଣ କରନ୍ତୁ।
ବ ଏଇ ବ ତଳୁ କରେ। ଆରେ ଭାଇ, କ'ଣ କରୁଛ?
ରାଜ୍ୟରେ 8484 ପୋଷ୍ଟ ଅଫିସ ଥିବାବେଳେ ଦୁର୍ଗମ ଅଞ୍ଚଳବାସୀଙ୍କୁ ଡାକସେବା ଯୋଗାଇ ଦେବାକୁ ଓଡ଼ିଶାରେ 2024 ମାର୍ଚ୍ଚ ସୁଦ୍ଧା ଆଉ 450ଟି ନୂଆ ଡାକଘର ଖୋଲିବ ବୋଲି କହିଛନ୍ତି ମୁଖ୍ୟ ମହାଡାକପାଳ। ସେହିଭଳି ଆଜି ଡାକ ବିଭାଗରେ ନିଯୁକ୍ତି ପାଇଥିବା ଯୁବବର୍ଗଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଏ ବର୍ଷ କରିଛନ୍ତି ପ୍ରାୟ ଆରାଉଣ୍ଡ 450 ନୂଆ ପୋଷ୍ଟ ଅଫିସ୍ ଖୋଲିବ। ଇଏ ସ୍ପେଶାଲ ଆରେଞ୍ଜମେଣ୍ଟରେ ଖୋଲିବ। ସ୍ପେଶାଲ ଆରେଞ୍ଜମେଣ୍ଟ ମାନେ ଆଜ ସ୍ପେଶାଲ କେସ୍ ଖୋଲିବ। ସେଥିରେ ଆମେ ଜନସଂଖ୍ୟାକୁ କ୍ୟାଟେଗୋରୀ ନ ନେଇକରି ଏଇ ଅନୁସାରେ ପ୍ରାୟ 450 ପୋଷ୍ଟ ଅଫିସ୍ ଖୋଲିବୁ, ଯେଉଁଥିରେ କି ଓଡ଼ିଶାର ଯେକୌଣସି ଲୋକ 5 କିଲୋମିଟର ଭିତରେ ସେ ପୋଷ୍ଟ ଅଫିସ୍ ଭିତରେ ପହଞ୍ଚି ପାରିବ।
ଦେଖିକି ଖୁସି ଲାଗୁଛି, କାହିଁକିନା ଏବେ ଜଷ୍ଟ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ତ ଗ୍ରାଜୁଏସନ୍ ସରିଲା ଜଷ୍ଟ ପରେ ହିଁ ଆମକୁ ନିଯୁକ୍ତି ମିଳିଯାଉଛି, ଏନଗେଜମେଣ୍ଟ ଆମକୁ ଦେଇ ଦେଉଛନ୍ତି। ତାପରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ତାଙ୍କର ଟାର୍ଗେଟ୍ ରହିଛି, ପାଖାପାଖି 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେଉଛନ୍ତି। UPSC, banking, railway ଏସବୁ ପୋଷ୍ଟରେ ପିଲାଙ୍କୁ ସବୁ ନିଯୁକ୍ତି ଦେଉଛନ୍ତି। ତ ବହୁତ ଖୁସି ଲାଗୁଛି ଆସିକି ଏବେ ଏଠୁ ଏନଗେଜମେଣ୍ଟ ମିଳୁଛି।
ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଜାତୀୟ ଶିକ୍ଷାନୀତିରେ ଭାଷା ନୂଆ ସୂତ୍ରଧର ହୋଇଛି। ଆଜି ଭାରତୀୟ ଭାଷାର ପ୍ରାଥମିକତା ବଢ଼ିଛି। ଆନନ୍ଦ ଓ ଉତ୍ସାହ ଭରା ରୋଜଗାର ମେଳାର ଉତ୍ସବରେ ଆଜି ପ୍ରଧାନମନ୍ତ୍ରୀଙ୍କଠାରୁ 70,000ରୁ ଅଧିକ ଯୁବକ ଯୁବତୀ ବିଭିନ୍ନ ବିଭାଗରେ କାମ କରିବା ପାଇଁ ରୋଜଗାରର ସ୍ୱୀକୃତିପତ୍ର ପାଇଛନ୍ତି। ଏହି ରାଷ୍ଟ୍ରୀୟ ନିଯୁକ୍ତି ମେଳା ଯୁବବର୍ଗଙ୍କ ପ୍ରତି ମୋଦି ସରକାରଙ୍କ ପ୍ରତିବଦ୍ଧତାର ପ୍ରମାଣ ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ନୂଆ ପ୍ରକ୍ରିୟାର ଦାୟିତ୍ୱବୋଧର।